ଏଲପିଜିର ବିକଳ୍ପ ପିଏନ୍ଜି। ରାଜଧାନୀରେ ଥମୁନି ଗ୍ୟାସ୍ ସିଲିଣ୍ଡରର ସମସ୍ୟା, ହେଲେ ପିଏନ୍ଜି ବ୍ୟବହାରରେ ଅସୁବିଧା ନଥିବା କହିଛନ୍ତି ହିତାଧିକାରୀ। ରାଜଧାନୀରେ ବ୍ୟବହାର ହେଉଥିବା ପିଏନ୍ଜି ଅର୍ଥାତ୍ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ର ଗ୍ରାହକମାନେ ଯୁଦ୍ଧ ପ୍ରଭାବରେ ଚାଲିଥିବା ଗ୍ୟାସ୍ ସଙ୍କଟରେ ପ୍ରଭାବିତ ହେଉନଥିବା ସ୍ପଷ୍ଟ କରିଛନ୍ତି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଗ୍ୟାସ୍ ସଙ୍କଟ ବଢ଼ିଛି। ଗ୍ୟାସ୍ ସିଲିଣ୍ଡର କଳାବଜାରୀ ଯୋଗୁଁ ପ୍ରଭାବିତ ହେଉଛନ୍ତି ହୋଟେଲ ଏବଂ ଉଠା ଜଳଖିଆ ଦୋକାନୀ। ଜାହାଜର ବାସ୍ତବ ଚିତ୍ର କଳିଙ୍ଗ ଟିଭି ଲଗାତାର ଦେଖାଇ ଆସୁଛି। ଆଜି କଳିଙ୍ଗନଗରରେ ପିଏନ୍ଜି ହିତାଧିକାରୀ ମଞ୍ଜୁଶ୍ରୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ମାନେ ସପ୍ଲାୟର ଘରକୁ ନେଇଛନ୍ତି, ସେମାନଙ୍କର ଗ୍ୟାସ୍ ସମସ୍ୟା ରହିଛି ନା ନାହିଁ, ସେ ନେଇ ଅଧିକ ଆଲୋଚନା କରିବା। ଏକ ପରିବାର ପାଖରେ ଆମେ ଉପସ୍ଥିତ ଅଛୁ। ମ୍ୟାଡ଼ାମ୍, ଆପଣଙ୍କର ପିଏନ୍ଜି ପାଇପଲାଇନ୍ ନ୍ୟାଚୁରାଲ ଗ୍ୟାସ୍ ମାଧ୍ୟମରେ ଆପଣ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତ ସେଥିରେ କୌଣସି ସମସ୍ୟା ରହିଛି? ଯୁଦ୍ଧ ପ୍ରଭାବର କିଛି ପ୍ରଭାବ ପଡ଼ିଛି ତା ଉପରେ?
ଏବେ ପର୍ଯ୍ୟନ୍ତ ତ କୌଣସି ସମସ୍ୟା ନାହିଁ, କିନ୍ତୁ ଏପରି ଯଦି ଯୁଦ୍ଧ ଲାଗି ରହେ ଆଗକୁ ସମସ୍ୟା ଉପୁଜିପାରେ।
ମ୍ୟାଡ଼ାମ୍, ଯେଉଁଭଳି ଭାବେ ଆପଣ କହୁଥିଲେ ଆଗକୁ ଯଦି ଯୁଦ୍ଧ ଲାଗି ରହେ, ଯେମିତିକି ସିଲିଣ୍ଡର ସମସ୍ୟା ଦେଖାଦେଇଛି, କଳାବଜାରୀ ବଢ଼ିଛି, ସେ ତ କଳାବଜାରୀ କଥା ତ ପିଏନ୍ଜିରେ କୁହାଯାଇ ପାରିବ ନାହିଁ, କାରଣ ଯେହେତୁ ଏଇଟା ସ୍କାନ୍ ବ୍ୟବସ୍ଥା ସ୍ୱତନ୍ତ୍ର, ଯେତିକି ଜାଳିବେ ସେତିକି ପେମେଣ୍ଟ କଲେ ସେତିକି ଗ୍ୟାସ୍ ଆସିବ। କିନ୍ତୁ କେଉଁଠି ନା କେଉଁଠି ଗ୍ୟାସ୍ ଅଭାବ ଗୋଟେ ବଡ଼ କଥା ଉଠିବ। ଯେତେବେଳେ ପିଏନ୍ଜିର ଅଭାବ ରହିବ, ଯେତେବେଳେ ପାଇପ୍ ଲାଇନ୍ରେ ଗ୍ୟାସ୍ ନ ଆସିବ, ସେତେବେଳେ କେଉଁଠି ନା କେଉଁଠି ଆପଣ ଯେହେତୁ ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି, ଗୋଟେ ରାଜଧାନୀରେ ରହୁଛନ୍ତି, ସେତେବେଳେ ଆପଣ କେଉଁ ଜାଳେଣୀକି ଆପଣେଇବେ, କେଉଁଭଳି ଚିନ୍ତାଧାରା ଆପଣଙ୍କ ମନରେ ଅଛି?
ସେତେବେଳେ ଇଣ୍ଡକ୍ସନ୍ ହିଁ କରିପାରିବୁ, କାହିଁକିନା ଏବେ ପର୍ଯ୍ୟନ୍ତ ଆମେ କୌଣସି ସମସ୍ୟାର ସମ୍ମୁଖୀନ ହେଇନୁ। ଆଗକୁ ଯଦି ଯୁଦ୍ଧ ଲାଗି ରହେ, ଏଇଟା ଆମକୁ ଭାବିବାକୁ ପଡ଼ିବ କ'ଣ କରିବୁ ବୋଲି।
ଆଗକୁ ଯଦି ଯୁଦ୍ଧ ଲାଗି ରହେ, କେଉଁଠି ନା କେଉଁଠି ପିଏନ୍ଜିରେ ମଧ୍ୟ ସମସ୍ୟା ହେବ ଏବଂ ଏହାର ବିକଳ୍ପରେ କାଠ ଜାଳେଣୀ ଏବଂ ଇଲେକ୍ଟ୍ରିକ୍ ଚୁଲାକୁ ମଧ୍ୟ ବାଛିବେ ବୋଲି ଯେଉଁମାନେ ପିଏନ୍ଜି ବ୍ୟବହାର କରୁଛନ୍ତି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀକାନ୍ତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।